ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 80 ଜଣ, ମହିଳା 84 ଜଣ। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ସେଥିରୁ 7 ଜଣ ଡେଥ୍ ହେଇଛନ୍ତି ଏବଂ 450 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି 440 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ଼ କେୟାର ସେଣ୍ଟର ଓ ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ରାୟଗଡ଼ା ଅର୍ବାନରୁ 49 ଜଣ, ରୁରାଲରୁ 5, ଗୁଣପୁର ଅର୍ବାନରୁ 10, ରୁରାଲରୁ 40, ପଦ୍ମପୁରରୁ 17, ରାମନାଗୁଡ଼ା 15, କୋଲନରା 14 ଏବଂ ମୁନିଗୁଡ଼ା 9। ଗୋଟେ ଏ ବିଷୟ ହେଲା, ସମସ୍ତେ ପାଖାପାଖି 17ଟା କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଆଗ୍ରେସିଭ୍ ଟେଷ୍ଟିଂ କରି ତାଙ୍କୁ ସିମ୍ପଟମ୍ ଯାହାର ଥିଲା ତାଙ୍କୁ ଟେଷ୍ଟ କରିବାରୁ ଏ ପଜିଟିଭ୍ ବାହାରିଛି। ଏହା ଦୁଇଟା ଲଟ୍ରେ ଆମର ଆର୍ଏମ୍ଆର୍ସିକୁ ଯାଇଥିଲା। ତେଣୁ ଯେହେତୁ ଦୁଇଟା ଲଟ୍ର ଟେଷ୍ଟ ଏକାବେଳେ ଆସିଛି, ନମ୍ବର ଟିକେ ବଢ଼ିଛି। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ। ତେଣୁ ଯେଉଁମାନେ ପ୍ରକୃତରେ କଣ୍ଟେନମେଣ୍ଟ ଜୋନ୍ରୁ ଆମେ ବାହାର କରିବା ଦ୍ୱାରା ସ୍ପ୍ରେଡ଼ିଂର ଭୟ ଟିକେ କମିଛି। ତେଣୁ ଆପଣଙ୍କୁ ଏଥିରେ ବ୍ୟସ୍ତ ନ ହୋଇ ଆମକୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ରାଜ୍ୟ ସରକାର କାଲିଠୁ ଯାହା କଟକଣା ଜାରି କରିଛନ୍ତି, ଆମ ଜିଲ୍ଲାରେ ମଧ୍ୟ ସେ ଅନୁରୂପରେ ଆଜି କଟକଣା ଜାରି ମୁଁ ନିର୍ଦ୍ଦେଶ ଦେଇଛି। ତାହା ହେଲା, ଆସନ୍ତାକାଲି ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ମେଡ଼ିକାଲ ଏବଂ ଏସେନ୍ସିଆଲ ସର୍ଭିସ୍ ଛାଡ଼ି ସବୁ ବନ୍ଦ ହେବ। ଦ୍ୱିତୀୟରେ, ଏଇ କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। କେବଳ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ହେବ ଅଗଷ୍ଟ 16 ପର୍ଯ୍ୟନ୍ତ କାଲିଠାରୁ। ଅନ୍ୟ ଦିନ ଗୁଡ଼ାକ ଯେମିତି ଲକଡାଉନ୍ ଚାଲିଥିଲା, ଦିନ 2ଟା ପର୍ଯ୍ୟନ୍ତ ଆମେ କେବଳ ପନିପରିବା ଏବଂ ଗ୍ରୋସରୀ ଦୋକାନ ଏବଂ ଅନ୍ୟ ଏସେନ୍ସିଆଲ ଦୋକାନ ଆମେ ଖୋଲିବା ପାଇଁ ଅନୁମତି ଦେଉଛୁ। ବାକି ସମୟ ଟୋଟାଲ ମୁଭମେଣ୍ଟ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। ସେହିପରି ଆପଣ ଜାଣିଥିବେ, ଏମାନଙ୍କ ମଧ୍ୟରୁ କୋଭିଡ଼ ୱାରିୟର ଅଛନ୍ତି ଆମର ଆଜି 6 ଜଣ। କୋଭିଡ଼ ୱାରିୟର ୟାକୁ ମିଶାଇ ଆଜି ପର୍ଯ୍ୟନ୍ତ ହେଲେ 141 ଜଣ, 58 ଜଣ ରିକଭର ହେଇଛନ୍ତି, ଟ୍ରିଟମେଣ୍ଟ ଅଛନ୍ତି 83 ଜଣ। ଏହା ବାଦ ମୁଁ ଆଉ ଗୋଟେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଯେହେତୁ ହସ୍ପିଟାଲରେ ଆମର ସ୍ୱାସ୍ଥ୍ୟକର୍ମୀ ବହୁତ ଆକ୍ରାନ୍ତ ହୋଇଛନ୍ତି ଏବଂ ଡିଏଚ୍ଏଚ୍ରେ ମଧ୍ୟ ତା'ର କିଛି କାଲି ନମୁନା ପଜିଟିଭ୍ ବାହାରିଛି। ସେଇଥିପାଇଁ ସିଡିଏମ୍ଙ୍କର ସହିତ ପରାମର୍ଶ କରି ତାଙ୍କର ପରାମର୍ଶରେ ଡିଏଚ୍ଏଚ୍କୁ ମଧ୍ୟ ଆମେ 48 ଆୱାର୍ସ, 2 ଦିନ ସଟ୍ଡାଉନ୍ ଘୋଷଣା କରୁଛୁ, କ୍ଲୋଜ୍ କରୁଛୁ। କେବଳ ଏମର୍ଜେନ୍ସି ଏବଂ କାଜୁଆଲିଟି ଖୋଲା ରହିବ, କିନ୍ତୁ ଆଉଟଡୋର୍ଟା ବନ୍ଦ ରହିବ। ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ଯେମିତି ମାସ୍କ ନ ପିନ୍ଧିଲେ 5000 ପର୍ଯ୍ୟନ୍ତ ଫାଇନ୍ ଅଛି। ଏଠି ମଧ୍ୟ ପ୍ରଥମ ଦୁଇଥର ଆମେ ହଜାର ହଜାର ନେଇ ସେକେଣ୍ଡ ଥାର୍ଡ଼ ଟାଇମ୍ ହେଲେ 5000 ହେଉଛି। ସୋସିଆଲ ଗ୍ୟାଦରିଂକୁ ଏବେ ଫାଇନ୍ ମଧ୍ୟ କରାଯିବ। ଆପଣ ଜାଣିଥିବେ, ପଦ୍ମପୁରରେ ଆମର ଯେଉଁ ବାହାରିଛି 15ଟା, କେବଳ ଗୋଟେ ପରିବାର ପାଇଁ ସେ ବାହାରିଲା। ସେ ଗୋଟେ ବାହାଘର ନ କରିଥାନ୍ତେ, ଏତେ ଅସୁବିଧା ହେଇନଥାନ୍ତା। ଗୁଡ଼ାରୀ ସେମିତି ଗୋଟେ ଡେଥ୍ କ୍ରିମେସନରୁ ବାହାରିଲା, ବର୍ତ୍ତମାନ ଗୁଡ଼ାରୀର ବନ୍ଦ ହେଇଗଲା। ସେମିତି ବିଜୟପଦରରୁ ଆଜି ରେଙ୍ଗାଲପଦର 40 ବାହାରିଛନ୍ତି, 29 ବାହାରିଛନ୍ତି ରେଙ୍ଗାଲପଦର, ସେ ପାଖାପାଖି ଗାଁରୁ ବାହାରିଛନ୍ତି। ତେଣୁ ଏ ଜଣ ଜଣଙ୍କର ଭୁଲ ପାଇଁ ଏ ସ୍ପ୍ରେଡ଼ିଂଟା ହେଉଛି। ତେଣୁ ଆପଣ ଜାଣିପାରିବେନି, ଅଜାଣତରେ ସ୍ପ୍ରେଡ଼ିଂ ହେଉଛି। ଦୟାକରି ଆମେ ମୋଟେ ଭିଡ଼ ଜାଗାକୁ ଯିବ ନାହିଁ, କୌଣସି ଗ୍ୟାଦରିଂକୁ ଆଟେଣ୍ଡ କରିବା ନାହିଁ। ଆଚ୍ଛା, ଏଇ ଚାରି ଜଣଙ୍କ ମଧ୍ୟରୁ ଏଇ ଯେଉଁ ଆମର ଆଜି ଅଛନ୍ତି 8 164ରୁ ଚାରି ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଶ୍ରୀକାକୁଲମ, ଭାଇଜାଗ, ବିଜୟନଗର। ମୁଁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଗଞ୍ଜାମ, ଗଜପତି, ଆନ୍ଧ୍ରପ୍ରଦେଶକୁ ବିଭିନ୍ନ ସୋସିଆଲ ଫଙ୍କସନ୍ ପାଇଁ ଆଟେଣ୍ଡ କରୁଛନ୍ତି। ମେଡ଼ିକାଲ ନାଁରେ ପରମିସନ୍ ନେଉଛନ୍ତି, କିନ୍ତୁ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରି ଆସୁଛନ୍ତି। ଦୟାକରି ଏହା କରନ୍ତୁ ନାହିଁ। ସେଗୁଡ଼ାକ ହାଇଲି ବର୍ତ୍ତମାନ ଆଫେକ୍ଟେଡ଼ ଜିଲ୍ଲା ହେଉଛି। ତେଣୁ ସହଯୋଗ କରନ୍ତୁ ସମସ୍ତେ ମିଳିମିଶି। ସୋସିଆଲ ଗାଇଡ଼ଲାଇନ୍, ଷ୍ଟେଟ୍ଙ୍କର ସୋସିଆଲ ଗାଇଡ଼ଲାଇନ୍ ଯାହା ଅଛି ସେ ମାନିଲେ ଆମେ ସ୍ପ୍ରେଡ଼ିଂକୁ ଆହୁରି ଟିକେ କଣ୍ଟେନ୍ କରିପାରିବା। ଏବଂ ଏଇ 3 ଦିନ ଆମେ ଆଗ୍ରେସିଭଲି ଟେଷ୍ଟିଂ କରି ଯେଉଁ ଅନ୍ୟ ଅନ୍ୟ ଜିଲ୍ଲା ଗୁଡ଼ା, ଗାଁ ଗୁଡ଼ା ଯେଉଁ ଅଛି, ଟେଷ୍ଟିଂ କରି ଆଉ ଟିକେ ତାଙ୍କୁ ଆମେ ବଢ଼େଇବାରୁ ଏ ପଜିଟିଭ୍ ସଂଖ୍ୟା ବଢ଼ୁଛି। ତେଣୁ ଏଠି ଆପଣମାନେ ଗୋଟେ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ମୁଁ ଧନ୍ୟବାଦ ଦେବି, ବଣିକ ସଂଘମାନେ ମଧ୍ୟ ଅନୁରୋଧ କରିଥିଲେ ଏଣ୍ଟାୟାର ସଟ୍ଡାଉନ୍ କରନ୍ତୁ, କିନ୍ତୁ ଯେହେତୁ ଏସେନ୍ସିଆଲ୍ ସର୍ଭିସ୍ ଟିକେ ଦରକାର ପଡ଼ୁଛି, ମୁଁ ତାଙ୍କୁ ଖୋଲିବା ପାଇଁ ସମସ୍ତଙ୍କୁ ପରାମର୍ଶ ନେଇ ଖୋଲିଛି। ତେଣୁ ଆପଣମାନେ ଦୟାକରି ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ଯାହା ଲକ୍ଷଣ ଥିବ ନିଶ୍ଚିତ ଭାବରେ ଜଣାଇବେ, କିନ୍ତୁ ଆତଙ୍କିତ ନ ହୋଇ ଟେଷ୍ଟ କରାନ୍ତୁ ବୋଲି କହିବେ ନାହିଁ। ବନ୍ଧୁ, ସମସ୍ତେ ଆତଙ୍କିତ ହେଉଛନ୍ତି ଯେ ଆଜ୍ଞା, ମୁଁ ତାଙ୍କର କଣ୍ଟାକ୍ଟରେ ଆସିଯାଇଛି କି? କଣ୍ଟାକ୍ଟରେ କେହି ଆସୁନାହାନ୍ତି। ଯଦି ଆପଣ ଦୂରରେ ରହିବେ, 2 ମିଟର ଦୂରରେ ରହିବେ, ମାସ୍କ ପିନ୍ଧିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟରେ ଆସୁନାହାନ୍ତି। ତେଣୁ ଏହା ମାନିଲେ ଆମେ ସମସ୍ତେ ସୁରକ୍ଷିତ ରହିବା, ଜିଲ୍ଲାକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ।